ଆସୋସିଏସନର ସଭାପତି।
ଢେଙ୍କାନାଳର ରାଜପ୍ରସାଦ ଏବେ ଏମିତି କିଛି ଅବସ୍ଥାରେ। ତାପରେ ଜମିଦାର ଅନ୍ୟମାନଙ୍କ ସହିତ ବୋଧେ ଡିସ୍କସନ୍ କରୁଥିଲେ। ଆଉ ଏଇଟା ହେଉଛି ଆମର ଯେଉଁଠି ଟିକେ ଗଞ୍ଜେଇ ଫଞ୍ଜେଇ ଭିଡ଼ା ଭିଡ଼ି ହୁଏ। ଏଇଟା ତ ଆମର ମେନ୍ ମୁଖ୍ୟ ଦ୍ୱାର। ଆଉ ଏଇ ବାଟେ ଏଣ୍ଟ୍ରି କରନ୍ତି ଜମିଦାର ପୁରା ଖାତିରରେ। ବାସ୍, ଓଃ, ପୁରା ପାହାଡ଼କୁ ଲାଗିକି ମସ୍ତ ଲାଗୁଛି ଜାଗାଟା। ଜାଗାଟା ପୁରା ସଲିଡ୍। ଏଇଟା ହେଉଛି ମେନ୍ ଯେଉଁଠି ଆମର ରାଜାଙ୍କର ବସା ଉଠା, ମିଟିଂ ଫିଟିଂ ହୁଏ, ସରି, ଜମିଦାର। ଆଉ
I'm the kind of G the little homies wanna be like, on my knees in the night, saying
ଦେଖିପାରୁଥିବେ, ଏଠି ମୁଁ ଏକା ଅଛି, ମାନେ ପୁରା ନିଛାଟିଆ ଲାଗୁଛି ନା, ପୁରା ମାନେ ବହୁତ ଡର ଲାଗୁଛି ମୋତେ ଟିକେ। ଏଇଟା ହେଉଛି ପୁରା ଅରିଜିନାଲ୍ ମାଲଟା, ପୁରା ଅରିଜିନାଲ୍ କ'ଣ ଗୋଟେ ରହିଛି ଯେଉଁଟା ବହୁତ ପୁରୁଣାରୁ ଏବେ ପୁରା ଏକାଥରେ ମାଟିରେ ମିଶିକି ଡାଙ୍ଗ ହେବା ଅବସ୍ଥାରେ। ବୋଧେ ଗୋଟେ ଜିପ୍ଟା, ବୋଧେ ସଲିଡ୍ ଜିପ୍ଟା ଥିଲା ପୁରୁଣା ମଡ଼େଲର, ଜମିଦାରର ଫେଭରାଇଟ୍, ଏଟା ରହିଯାଇଛି। ଆଉ କେତେ ଦିନ ପରେ କବାଡ଼ି ବାଲା ପାଖକୁ ଯିବ। ପୁରା ଚିହ୍ନ ସବୁ ଅଛି ଆଉ ମାନେ ଜମିଦାରଙ୍କ ଏମିତି ସବୁ ସଉକ ଥିଲା ବୋଲି। ଆଉ ଏଇଟା ହେଉଛି ପୁରା ବଗିଚା, ଆମ୍ବ ବଗିଚା। ପାଣି top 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 ସବୁ ପଡ଼ୁଛି। ଆଉ ମାନେ ଏଇ ଭିତରେ ପଶିଲେ ଭାରି ଭୟ ଲାଗୁଛି, ମାନେ କାହିଁକି କେଜାଣି। କିନ୍ତୁ ସେପଟେ ଅବଶ୍ୟ ଏକା ବୁଲୁଥିଲି, କିନ୍ତୁ ଏଇ ଭିତରେ ମାନେ ଭାରି ଭୟଙ୍କର ଲାଗୁଛି। ମାନେ ଅବଶ୍ୟ ଏଠି ପ୍ରୋଗ୍ରାମ୍ ହେଉଛି। ଆଉ ଏବେ ମେନ୍ ଜିନିଷ ମୁଁ ଦେଖିବାକୁ ଯାଉଛି। ଆହା, କ'ଣ ଲାଗୁଛି ପୁରା କଷ। ଏଇ ଯାହା କହୁ ପଛେ, ଏବେକା ଟାଇମ୍ରେ ବି ଗାଡ଼ି ଥରେ ମାର୍କେଟକୁ ଆସିଲା ମାନେ ଲୋକ ସବୁ କାଠ ହେଇକି ଅନେଇଥିବେ। ଅଡି, BMW ଆଙ୍କ ସାମ୍ନାରେ କିଛି ନୁହଁ ଭାଇ। ଜମିଦାର ଯେତେବେଳେ ଯାଉଥିବ ଗାଡ଼ିରେ, ଓଫ୍, ପୁରା ବାହାରକୁ ହାତ ହଲେଇ ଗୋଟେ ସେଲିବ୍ରିଟି। ଆଉ ଉପରେ କ'ଣ ଗୋଟେ ଚିଲ ନା ଶାଗୁଣା ଗୋଟେ ଏବେ ବି ଜଗିଛି, ସେ ଜମିଦାରର ଅମଳର ବୋଧେ। ଆରେ ହଁ ତ। ଆଉ ଆବେ ଇଏ କ'ଣ ସେ ଉପରେ କ'ଣ ବଇଲା? ଉପରେ ପୁରା ସିଂହ ଦୁଇଟା, ତା ସାଇଡ଼୍ରେ ଗୋଟେ ଚିଲ ବସିଛି। ଆଉ ଏଇଟା ତ ଏମିତି ସବୁ ଜାଗା, ତା ଭିତରକୁ ଆମେ ଯାଇବାକୁ ଏଣ୍ଟ୍ରି ନାହିଁ।
ମହାଆଲମାଣ୍ଡା।